ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବଳିଷ୍ଠ ଯୋଗଦାନ ଥିଲା। ତାଙ୍କ ତିରୋଧାନରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ 80 ଦଶକରୁ ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା। ଗୋଟେ ଲମ୍ବା ସମୟ ଧରି ଓଡ଼ିଶା ବିଧାନସଭାକୁ ସେ ନିର୍ବାଚିତ ହୋଇ ମନ୍ତ୍ରୀ ଏବଂ ବାଚସ୍ପତି ହିସାବରେ ସେ ତାଙ୍କର ବହୁ ଉଲ୍ଲେଖନୀୟ କାମ କରିଯାଇଛନ୍ତି। ତାଙ୍କର ପଦଚିହ୍ନ ସବୁବେଳେ ଆମ ସହିତ ରହିବ ଏବଂ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତାକୁ ହରାଇଲା, ରାଜ୍ୟ ଜଣେ ସମ୍ବେଦନଶୀଳ ଜନନେତାକୁ ହରାଇଲା ଏବଂ ଦକ୍ଷିଣ ଓଡ଼ିଶାବାସୀ ସବୁବେଳ ପାଇଁ ତାଙ୍କର ଜଣେ ଲୋକପ୍ରିୟ ନେତାକୁ ହରାଇଲେ।
ପରନ୍ତୁ ସେ ଲଗାତାର ଭାବରେ 1965ରୁ 1985 ଭିତରେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ଆମେ ସବୁ ମିଳିତ ଭାବରେ ଯୁବ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ କରୁଥିଲୁ ଏବଂ ସେଇ ସମୟ ଭିତରେ ଗଞ୍ଜାମ ଜିଲ୍ଲାରେ ଏକାଧିକ ଆନ୍ଦୋଳନ ହୋଇଥିଲା। ବ୍ରହ୍ମପୁର ୟୁନିଭର୍ସିଟି ଆନ୍ଦୋଳନ, ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ, ଦରଦାମ ବୃଦ୍ଧି ଆନ୍ଦୋଳନ, ଏସବୁଥିରେ ଆମେ ମିଶିକରି ଆନ୍ଦୋଳନ କରୁଥିଲୁ। ଏକାଧିକ ବାର ଜେଲ୍ ବି ଯାଇଛୁ। ତାପରେ ସେ ଜନତା ପାର୍ଟିରେ ଏମର୍ଜେନ୍ସି ପରେ ଜଏନ୍ କଲେ ବିଜୁବାବୁଙ୍କ ଡାକରାରେ। ସେ ତ ଲଗାତାର 7 ଥର MLA ହେଇଛନ୍ତି। ଡିଲିମିଟେସନ୍ ପୂର୍ବରୁ ମୋହନାର MLA ଥିଲେ, ମୋହନା କନଷ୍ଟିଚୁଏନ୍ସି ଥିଲା ସେ ଅଞ୍ଚଳ। ଏବେ ଦିଗପହଣ୍ଡିର MLA 3 ଥର ହେଇଛନ୍ତି, 4 ଥର। ତେଣୁ ଏ ଦୃଷ୍ଟିକୋଣରୁ ତାଙ୍କର ଗଞ୍ଜାମ ଜିଲ୍ଲାର ରାଜନୀତିରେ ଏକ ବଳିଷ୍ଠ ଭୂମିକା ଥିଲା। ତାଙ୍କ ବିୟୋଗରେ ଜିଲ୍ଲାର ଅପୂରଣୀୟ କ୍ଷତି ହେଇଛି ଏବଂ ତାଙ୍କର କାର୍ଯ୍ୟ ପ୍ରଣାଳୀ ଆଉ ଇଏ ତାଙ୍କର ଅନୁଭୂତି ଏବଂ ଗ୍ରାସ ରୁଟ୍ରୁ ଯେଉଁ ସେ ଯେଭଳି କାମ କରୁଥିଲେ, ତାହା ମୁଁ ଭାବୁଛି ଆଗାମୀ ଯୁବପିଢ଼ିକୁ ଅନୁପ୍ରାଣିତ କରିବ।
ଆମେ ଦେଖିଛୁ ଗଞ୍ଜାମ ଜିଲ୍ଲା ରାଜନୀତିରେ ସିଏ ମୁଖ୍ୟ ଭୂମିକା ନେଇଥିଲେ ଜନତା ଦଳକୁ ସଂଗଠିତ କରିବା ପାଇଁ। ଯେତେବେଳେ କଂଗ୍ରେସର ଗଡ଼ ଥିଲା ଗଞ୍ଜାମ, ସେତେବେଳେ ସିଏ ସଂଘର୍ଷ କରିଥିଲେ। ଆଜି ଯଦି ଦେଖିବେ, ବିଜୁ ଜନତା ଦଳ ପ୍ରତି, ଜନତା ଦଳରୁ ବିଜୁ ଜନତା ଦଳ ପ୍ରତି ପୁରା ଅଖଣ୍ଡ ସମର୍ଥନ ବର୍ତ୍ତମାନ ଜିଲ୍ଲାରେ ରହିଛି। ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯୁବ, ଛାତ୍ର, ମହିଳା ସଂଗଠନ ନେଇ ସେ ଯେଭଳି ଭାବେ ସଂଗଠନକୁ ଶାଣିତ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ଏହା ବହୁତ ମନେ ପଡ଼ୁଛି ସେ କଥା ଆମ ସମସ୍ତଙ୍କୁ। ଯେତେବେଳେ ସିଏ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବେ, ସମସ୍ତଙ୍କୁ ଗୋଟିଏ ସ୍ଥାନକୁ ନିଶ୍ଚିତ ଭାବରେ ଡାକିବେ।